ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟିଏ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ପୁରୀ ଆଉ ଭୁବନେଶ୍ୱର ଯେଉଁ ବାଇପାସ୍ ଅଛି, ସେ ବାଇପାସ୍ ଭିତରେ ସବୁଠୁ ବଡ଼ ଢ଼ାବା। ଆପଣ ଯଦି ବାହାର ପଟୁ ଦେଖିବେ, ଆପଣମାନଙ୍କୁ ଲାଗିବ ଇଏ ଗୋଟେ ୱାର୍କସପ୍ ଭଳିଆ, ଯେମିତିକି ଯେଉଁ ଭଳିଆ ତିଆରି ହେଇଛି, ତା'ର ଷ୍ଟ୍ରକ୍ଚର୍, ଯେଉଁ ଲୁକିଂ, ବାହାରୁ ଦେଖିଲେ ଆପଣମାନେ ଜାଣିପାରିବେ। କିନ୍ତୁ ଭିତରକୁ ଗଲାବେଳେ ଆପଣମାନଙ୍କୁ ଦେଖିବାକୁ ମିଳିବ ପୁରା ଚେୟାର ଟେବୁଲରେ ଭର୍ତ୍ତି। ଆପଣଙ୍କୁ ଲାଗିବ ଗୋଟେ ଯେମିତି କନଫରେନ୍ସ ହଲ୍ ଭିତରେ ଆପଣ ବସୁଛନ୍ତି। ବିରାଟ କାୟ ଜାଗା। ଆଉ ଖାଇବା କ'ଣ, କେଉଁ ଭଳିଆ ଏଇ ଗୋଟେ ଢ଼ାବା, ନାଁ ହେଉଛି ଆପଣମାନେ ଦେଖନ୍ତୁ ଜେଡି ଫ୍ୟାମିଲି ଢ଼ାବା। ତ ଚାଲନ୍ତୁ ଏଇ ଜାଗାକୁ ଦେଖିବା ଆଉ କ'ଣ ଫୁଡ଼୍, ତାର ପ୍ରାଇସ୍ କେତେ, ଗୋଟେ ଲୋକଙ୍କ ପାଇଁ କେତେ ଏଫୋର୍ଡେବଲ୍, କେତେ ସୁବିଧାଜନକ, ତାକୁ ଆଜି ଏକ୍ସପ୍ଲୋର କରିବା। କେତେ ବଡ଼ ଜାଗାରେ ଟେବୁଲ୍ ଚେୟାର ପଡ଼ିକିରି ରହିଛି, ଆପଣମାନେ ଭାବିପାରିବେ ଗୋଟେ ସଭାଗୃହ ଭିତରେ ବସିକିରି ଖାଇଲା ଭଳିଆ ଲାଗିବ। କେତେଟା ଟେବୁଲ୍ ପଡ଼ିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଷ୍ଟାର୍ଟିଂ ହେଉଛି ଜେଡି 1ରୁ। ପ୍ରତି ଟେବୁଲରେ ଚାରି ଚାରିଟା ଚେୟାର ପଡ଼ିଛି। 9ଟା ଲାଇନ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ଦେଖନ୍ତୁ, ଲାଷ୍ଟ ନମ୍ବର ହେଉଛି ଇଏ ଆସିଗଲା 75, ଇଏ ହେଉଛି 76। ସ୍ପେଶାଲି କହିବାକୁ ଗଲେ ପୁରୀ ବାଇପାସ୍ରେ ଅଧିକାଂଶ ବସ୍ ଆଉ ଟୁରିଷ୍ଟ ବସ୍ ଆସେ। ଏ ଭିତରେ ବସିକିରି ଖାଇବା ପାଇଁ ବଡ଼ ଜାଗା, କୌଣସି ଅସୁବିଧା ହେବନି। ଗୋଟେ ଥରରେ ଆପଣ ମିନିମମ୍ 400 ଲୋକ ବସିକିରି ଖାଇପାରିବେ ତାଙ୍କ ହିସାବରେ କହିବାକୁ ଗଲେ। ଆପଣଙ୍କର କ'ଣ କ'ଣ ଏଠି ମିଳୁଛି, ଆଭେଲେବେଲ୍ ଅଛି?
ସବୁ ମିଳୁଛି, ଭେଜ୍ରେ ମିଳୁଛି, ଯେ ନନଭେଜ୍ ବି ମିଳୁଛି। ଏଇଟା ରାଇସ୍।
ଅରୁଆ ନା ଉଷୁନା? ଆପଣ ଅରୁଆ ଉଷୁନା ଦୁଇଟା ଅଲଗା?
ଦୁଇଟା ହେଉଛି। ଏଇଟା ଡାଲି, ଏଇଟା ବେସନ ଆଳୁ।
ବେସନ ଆଳୁ ତରକାରୀ।
ବେସନ ଆଳୁ ତରକାରୀ। ଏଇଟା ବିମ୍ ଆଳୁ ଭଜା, ଏଇଟା ଶାଗ ବଡ଼ି ଭଜା, ଆଳୁ ଭର୍ତ୍ତା, ଦହି ବାଇଗଣ, ପନିର ଗ୍ରୀନ୍ ମଟର, ବଡ଼ି ଚୁରା, ସାଲଡ଼, ପାମ୍ପଡ଼। ଏଇଟା ଆମର ଚିକେନ୍ ଦମ ବିରିୟାନୀ, 3 ପିସ୍ ଚିକେନ୍, ଗୋଟେ ଅଣ୍ଡା ରହୁଛି। ରେଟ୍ ୟାର 150। ଏଇଟା ହେଲା ମାଛ ବେସର।
ଆର କ'ଣ ପ୍ରାଇସ୍?
ଏହାର ପ୍ରାଇସ୍ ହେଲା ଗୋଟେ ପ୍ଲେଟ୍କୁ ଆସୁଛି 2 ପିସ୍ 100 ଟଙ୍କା।
100 ଟଙ୍କା ଖାଲି ମାଛଟା?
ମାଛଟା, ମାଛ ପ୍ଲେଟ୍ଟା, ଖାଲି ମାଛ ପ୍ଲେଟ୍।
ମାଛ ଭାତ ପ୍ଲେଟ୍ ସହିତ ନେଉଛନ୍ତି?
120।
120। ଭାତ ଯାହା କିଛି ହେଉଛନ୍ତି 120।
120।
ମାଛ ଥାଳି।
ମାଛ ଥାଳିରେ ମାଛ ଦିଆଯାଉଛି, ଡାଲି, ସାଲଡ଼ ଆଉ ଭଜା, ପାମ୍ପଡ଼। ଏଇଟା ଚିକେନ୍ କରିଟା।
ଆର କ'ଣ ପ୍ରାଇସ୍ ରଖିଛନ୍ତି?
ୟାର ପ୍ରାଇସ୍ ଅଛି 150 ଚିକେନ୍ ଥାଳିଟା। ଚିକେନ୍ ଦିଆଯିବ, ରାଇସ୍ ଦିଆହେବ, ସାଲଡ଼ ଦିଆହେବ, ଆଳୁ ଭର୍ତ୍ତା ଦିଆହେବ, ଗୋଟେ ଚିଙ୍ଗୁଡ଼ି ମିକ୍ସ ଘାଣ୍ଟ ଦିଆଯିବ। ଏଇଟା ମଟନ୍।
ଆର କ'ଣ ପ୍ରାଇସ୍ ରଖିଛନ୍ତି?
ମଟନ୍ଟା ଅଛି 250।
ଥାଳି?
ଥାଳି।
ଥାଳିଟା।
ଥାଳିଟା।
କ'ଣ କ'ଣ ଦେଉଛନ୍ତି ଥାଳି?
ରାଇସ୍, ସାଲଡ଼, ଡାଲି, ପାମ୍ପଡ଼ ଆଉ ଗୋଟେ ମୁଗ ଆଉ ଚିଙ୍ଗୁଡ଼ି ପଡ଼ିକି ଚୁରୁମା।
ତା ସହିତ ଆପଣ ତନ୍ଦୁର ମଧ୍ୟ ରଖିଛନ୍ତି?
ହଁ, ତନ୍ଦୁର ଅଛି।
ତନ୍ଦୁର ଏବେ ହେଉଛି ନା ରାତିରେ ହେଉଛି?
ଦିନ ରାତି ସବୁବେଳେ ହେଉଛି।
ଦିନ ରାତି ସବୁବେଳେ। ଆପଣ କେତେବେଳେ କ'ଣ ଖୋଲା ରହୁଛି?
ଆମର 11ରୁ ରାତି ପୁରା ଏଣ୍ଡିଙ୍ଗ, ଆଉ 2ଟା ହେଇଯାଉଛି ଆଉ।
ଏଣ୍ଡିଂ ଅଛି, କାହିଁକିନା ଟୁରିଷ୍ଟ ପ୍ଲେସ୍।
ଟୁରିଷ୍ଟ ପ୍ଲେସ୍ ପାଇଁ।
ରୋଡ଼ଟା କହିକିରି।
ହଁ।
ତ ସର୍ବନିମ୍ନ ସବୁଠୁ କେତେ କମ୍ ପ୍ରାଇସ୍ରେ ଆପଣଙ୍କର ଆରମ୍ଭ ହେଉଛି କହିବାକୁ ଗଲେ?
ଆରମ୍ଭରୁ ଆମର ସର୍ବନିମ୍ନ ପ୍ରାଇସ୍ ହେଉଛି 100 ରୁପିସ୍।
କ'ଣ?
ଭେଜ୍ ଥାଳି।
ଭେଜ୍ ଥାଳି। ଏଇଟା ସ୍ପେଶାଲ ଥାଳି?
ସ୍ପେଶାଲ ଥାଳି।
ସ୍ପେଶାଲ ଥାଳିଟା କେତେ ଟଙ୍କା?
ସ୍ପେଶାଲ ଥାଳିଟା ଦିଆଯାଉଛି 120ରେ।
120। କ'ଣ କ'ଣ ଆସୁଛି?
ତା ଦେହରେ ଆମର ଆସୁଛି 10ଟା ଆଇଟମ୍ ଆସୁଛି, ଭଜା ଆସୁଛି, ଶାଗ ଆସୁଛି, ଆଉ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଦହି ବାଇଗଣ, ପନିର ମଟର, ତାପରେ ବଡ଼ି ଚୁରା, ସାଲଡ଼, ପାମ୍ପଡ଼, ଗୋଟେ ସବଜି।
ଏଇଟା ସ୍ପେଶାଲ ଥାଳି। ନର୍ମାଲ ଥାଳିଟା କେତେ ଆପଣଙ୍କର?
ନର୍ମାଲ ଥାଳିଟା 100 ରୁପିସ୍।
କ'ଣ କ'ଣ ସେଥିରେ ଆସୁଛି?
ସେଥିରେ ଆସୁଛି ରାଇସ୍, ଡାଲି, ଭଜା, ସବଜି, ସାଲଡ଼, ପାମ୍ପଡ଼, ନର୍ମାଲ।
ତ ସବୁଠୁ କମ୍ ପ୍ରାଇସ୍ ହେଉଛି 100 ଟଙ୍କା।
100 ଟଙ୍କା।
100 ଟଙ୍କାରେ ଆସିକି ଖାଇକି ଯିବେ।
ଖାଇକି ଯିବେ।
ସେକେଣ୍ଡ ଟାଇମ୍ ଜଣେ ଯଦି ମାଗିବ?
ସେକେଣ୍ଡ ଟାଇମ୍ ମାଗିଲେ ରାଇସ୍, ଡାଲି, ସବଜି ଦିଆଯାଉଛି।
ଫ୍ରିରେ ଦିଆ?
ଫ୍ରି ଦିଆଯାଉଛି।
ନନଭେଜ୍ ସବୁଠୁ କମ୍ ଥାଳି ପ୍ରାଇସ୍ ହେଉଛି?
ମାଛ ଥାଳି ତ 120।
ଲୋକେସନ୍ କହିଦେଉଛି, ସେପଟ ହେଉଛି hi tech medical college road, ଏଇଟା ହେଉଛି ପୁରୀ ବାଇପାସ୍ ହାଇୱେ, ଆଉ ସେପଟୁ ଆସିବେ ଟଙ୍କପାଣି ରୋଡ଼, ମଝିରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଜେଡି ଫ୍ୟାମିଲି ଢ଼ାବା।
ଆଜ୍ଞା ନମସ୍କାର। ଆମେ ଏଇଟା ମାନେ ଲୋକଙ୍କର ମାନେ ସ୍ପେଶାଲ ଆଇଟମ୍ ଏଠି ଦିଆହେଉଛି, ସ୍ପେଶାଲ ଖାଦ୍ୟ ଦିଆହେଉଛି। ଲୋକମାନେ ଏଠିକି ଆସିବେ, ଭରପୁର ଖାଦ୍ୟ ଖାଇବେ ଏବଂ ଶାନ୍ତିରେ ଯିବେ।
ସବୁ ଢ଼ାବା ଅପେକ୍ଷା ଆପଣଙ୍କର ଏ ଢ଼ାବା, ଜେଡି ଫ୍ୟାମିଲି ଢ଼ାବା, କ'ଣ ଡିଫରେନ୍ସ?
ଡିଫରେନ୍ସ ହେଇକି ଯେ ଏଇଟା ମାନେ ନ୍ୟାସନାଲ୍ ହାଇୱେ କରରେ ଅଛି, ବହୁତ ବଢ଼ିଆ ପ୍ରିପାରେସନ୍ ଅଛି, ବଢ଼ିଆ ମିସ୍ତ୍ରୀ ଅଛନ୍ତି, ଭଲ ଜିନିଷ ହିଁ ଖାଇକି ଯିବେ, ଶାନ୍ତିରେ ତୃପ୍ତି ଲାଗିବ ଆଜ୍ଞା।
ତ ବର୍ତ୍ତମାନ ଜେଡି ଫ୍ୟାମିଲି ଢାବାର ଗୋଟେ ସ୍ପେଶାଲ ଥାଳି ଖାଇବା, ଯାହାକି ପ୍ରାଇସ୍ ହେଉଛି ତାର 120 ଟଙ୍କା। ମାନେ ପୁରା ଆପଣଙ୍କୁ ଏଭଳିଆ ମିଶିକିରି ପୁରା ଥାଳିରେ ପଳେଇ ଆସିଲା। ତ ଥାଳିଟା ଦେଖିପାରୁଥିବେ, ଏଭଳିଆ ଥାଳି ପଳେଇ ଆସିଲା। ଏଭଳିଆ ଗୋଟେ ସ୍ପେଶାଲ ଥାଳି 120 ଟଙ୍କାରେ ଆପଣଙ୍କୁ କେତେ ପ୍ରକାର ଆଇଟମ୍ ଆସିଲା ଆପଣ ଦେଖିପାରିବେ। ଇଏ ତ ଭାତ ପଳେଇ ଆସିଲା, ତା ସହିତ ପଳେଇ ଆସିଲା ଇଏ ତରକାରୀ, ଇଏ ଗୋଟେ ଯାହାକି ବେସନ ଆଳୁ ତରକାରୀ, ଭଜା, ଶାଗ, ଆଳୁ ଭର୍ତ୍ତା, ଇଏ ରସୁଣ ବଡ଼ି ଚୁରା, ଦହି ବାଇଗଣ, ଡାଲି, ସାଲାଡ଼। ତ କେତେ ପ୍ରକାର ଆଇଟମ୍ ଦେଖିପାରିବେ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 10ଟା ଆଇଟମ୍ ଆପଣମାନଙ୍କୁ 120 ସ୍ପେଶାଲ ଥାଳି ଏଠି ଜେଡି ଫ୍ୟାମିଲି ଢାବାର। ଆକୁ ବର୍ତ୍ତମାନ ଟ୍ରାଏ କରିବା। ଖାଇବାଟା ତ ଆଜି ପୁରା ପିଓର ଭେଜ୍ ଖାଇବାଟା ହେବ। ସ୍ପେଶାଲ ଥାଳିର ମଜା କିଛି ନେବା।
ଆପଣ ପୁରୀ ବାଇପାସରେ ଆସୁଛନ୍ତି, ସ୍ପେଶାଲ ଥାଳି ଦେଖିପାରିବେ। ଭାଇ, ଯେତିକି ଆସିଛି ଆଇଟମ୍ ଦେଖିବା। ଭାତ ତ ଅରୁଆ ଭାତ, ଡାଲିଟା ଶାନ୍ତି। ଦହି ବାଇଗଣଟା ଖାଇବା। ବାଇଗଣଟା ଦେଖନ୍ତୁ, ଏଡ଼େ ବଡ଼ ଗୋଟେ ବାଇଗଣ ଦେଉଛନ୍ତି। ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତାଟା ନର୍ମାଲ୍ ଟେଷ୍ଟ, ମାନେ ସୋରିଷ ତେଲ କିଛି ପଡ଼ିନି। ଶାଗ ଖୁସୁଟା ଶାଗ ହେଇଛି। ବେସନ ଆଳୁ ତରକାରୀଟା ଦେଖିବା, ତେଲ ପୁରା ଭରିକିରି ଅଛି। ମସଲା ଟିକେ ହେଇଛି ବେସନ ଆଳୁ ତରକାରୀ। ଏଇଟା ହେଉଛି ପନିର ମଧ୍ୟ ଦିଆହେଉଛି, ପନିର ତରକାରୀ। ପନିର ଭିତରେ ଟିକେ ଗ୍ରୀନ୍ ପିସ୍ ଏସବୁ ଗୁଡ଼ା ପଡ଼ିକିରି ତରକାରୀଟା ହେଇଛି। ମୁଖ୍ୟ ହେଲା ବଡ଼ି ଚୁରା। ଓ ବଡ଼ି ଚୁରା ମାନେ ରସୁଣ ଫ୍ଲେଭର ହେଇଛି। ପଖାଳ ଭାତକୁ ବଡ଼ି ଚୁରା ଖାଇବ ଖରାଦିନେ, ଏଠି ମଜା ଲାଗିବ। କିନ୍ତୁ ଗରମ ହେଇଯିବ, କିନ୍ତୁ ବଡ଼ି ଚୁରାଟା ବଢ଼ିଆ ଟେଷ୍ଟ ଲାଗିବ। ସାଲାଡ଼ ତ ଦେଖିପାରିବେ, ଏଗୁଡ଼ା ଶୁଖିଲା ଗାଜର ଆଉ କାକୁଡ଼ି ହେଇଛି। ଯେତିକି ଆଇଟମ୍ ହେଇଛି ଜଣକୁ କ'ଣ ସଫିସିଏଣ୍ଟ, ବହୁତ ସଫିସିଏଣ୍ଟ, ଖାଇ ହେବନି। ରାଇସ୍ ମୁଁ ବହୁତ କମ୍ ନେଲି। ହଁ। ଟିପିକାଲି କହିବାକୁ ଗଲେ ଓଡ଼ିଆ ଖାଦ୍ୟର ସମ୍ଭାର ଗୋଟେ, କିନ୍ତୁ ପ୍ରାଇସ୍ ହିସାବରେ କହିବାକୁ ଗଲେ ମଧ୍ୟ ସ୍ପେଶାଲ ଥାଳି ଭଲ ଅଛି। ମାନେ ଯେତିକି ଆଇଟମ୍ ଦେଇଛନ୍ତି, ସେକେଣ୍ଡ ଟାଇମ୍ ଆପଣ ଚାହୁଁଛନ୍ତି ଆପଣଙ୍କୁ ସେ ଦେବେ। ଭାଜି ଯାହା କିଛି ମାଗିଲେ ଚାର୍ଜେସ୍ ନାହିଁ। ପନିର ଏଭଳିଆ ପିସ୍ ଆସିବ। ପନିରଟା ଖଟା ଜଣାପଡ଼ୁନି। ପନିର ଯଦି ଖଟା ଜଣାପଡ଼ିଯିବ, ଆପଣ ଜାଣିପାରିବେ କ'ଣ ହେଇଛି ପନିରର ଅବସ୍ଥା। ଫ୍ରେଶ୍ ପନିର ଏଭଳିଆ ଟିକେ ଆର ଗ୍ରେଭିଟା ଯେଉଁ ଅଛି, ଯାହାକୁ କୁହନ୍ତି ବେଶୀ ମସଲା ନାହିଁ, ତେଲ ମଧ୍ୟ ବେଶୀ ୟୁଜ୍ ହେଇନି। ବଟ୍ ଏଥିରେ ଆପଣ ଦେଖିପାରିବେ ତେଲ ବେଶୀ ୟୁଜ୍ ହେଇଛି, ଦେଖିକି ଆପଣମାନେ ଜାଣିପାରିବେ ପୁରା ଭର୍ତ୍ତି ତେଲ ଭର୍ତ୍ତି ଏଥିରେ। ବେସନଟା ତ ଖାଇବାର ନାହିଁ, ଆଳୁଟା ହିଁ ଖାଇବା। ଆଳୁ ଦେଖିକିରି ଆପଣ ଜାଣିପାରିବେ। ସବୁଠୁ ଭଲ ଲାଗିଲା ଶାଗ ଭଜା ଆଉ ଇଏ ହେଉଛି ବଡ଼ି ଚୁରା। ଦେଖିପାରୁଥିବେ ଆଳୁ ଭର୍ତ୍ତା। ଯେତିକି ସେ ଆଇଟମ୍ ଦେଇଛନ୍ତି ଗୋଟେ ସ୍ପେଶାଲ୍ ଥାଳିରେ ଭଲ ଅଛି, ଏକ୍ସେପ୍ଟେବଲ୍। ଆପଣଙ୍କୁ ମାନେ ପେଟ ଭରିକିରି ଖାଇବେ। ଭଜା ଏସବୁ ଖାଇ ହେଉନି, କିନ୍ତୁ ନର୍ମାଲ୍ ଯାହା ଆଳୁ ଭର୍ତ୍ତା, ଶାଗ, ବଡ଼ି ଚୁରା, ଦହି ବାଇଗଣଟା ଖାଇଲା ମାନେ ପେଟ ଶାନ୍ତି ହେଇଯାଉଛି। ନନଭେଜ୍ ଖାଇଲିନି, ଭେଜ୍ ଖାଇଲି, କିନ୍ତୁ କ୍ୱାଣ୍ଟିଟି ହିସାବରେ, ପ୍ରାଇସ୍ ହିସାବରେ କହିବାକୁ ଗଲେ ଭଲ ଅଛି। ଆଉ ଗୋଟେ ବଢ଼ିଆ ଖାଇବା। ଭାଇ ଓ ଭଉଣୀମାନେ, ଜେଡି ଫ୍ୟାମିଲି ଢାବାରେ ଖିଆ ସରିଲା। ପ୍ରାଇସ୍ ହିସାବରେ ଆଉ କ୍ୱାଣ୍ଟିଟି ହିସାବରେ କହିବାକୁ ଗଲେ ଏକ୍ସେପ୍ଟେବଲ୍ ଅଛି। ଜଣେ ଯଦି ସ୍ପେଶାଲ୍ ଥାଳି ଖାଇବ 120 ଟଙ୍କାରେ, ସେ ଯେତେ ପ୍ରକାର ଆଇଟମ୍ ଦେଉଛନ୍ତି, ଖାଇବା ଦେଉଛନ୍ତି, ଆପଣଙ୍କ ପେଟ ଭରିଯିବ ଆଉ ପଇସା ବସୁଲ। ପୁରୀ ଆଉ ଭୁବନେଶ୍ୱର ଯେଉଁ ନ୍ୟାସନାଲ୍ ହାଇୱେ ଅଛି ବାଇପାସ୍ରେ, ଟୁରିଷ୍ଟମାନଙ୍କ ପାଇଁ ସର୍ବୋପରି ଜଣେ ଯଦି ଆସୁଛି ପେଟ ଭରିକିରି ଖାଇବା ପାଇଁ, ତାହେଲେ ଆରାମସେ ଖାଇକି ଯିବ। ନର୍ମାଲ୍ ଥାଳି ମୁଁ ନେଲିନି, ଗୋଟେ ସ୍ପେଶାଲ୍ ଥାଳି ଖାଇଲି। ସ୍ପେଶାଲ୍ ଥାଳି ହିସାବରେ ମୋ ମତ ଅନୁସାରେ, ମୋ ଭ୍ୟୁ ଅନୁସାରେ ଭଲ ଅଛି। ଆଉ ଗୋଟେ ବିରାଟ କାୟ ଜାଗା, ଆପଣଙ୍କୁ ଭିତରୁ ଏଣ୍ଟ୍ରି କଲେ ଲାଗିବ ମାନେ କୌଣସି ସଭାଗୃହ ଭିତରେ ଆସିକି ବସି ଯାଇଛନ୍ତି ୟା କିମ୍ବା କୌଣସି ୱାର୍କସପ୍ ଭିତରେ। ବାହାର ପଟୁ ଆପଣମାନେ ଦେଖିଲେ ଜାଣିବେ ଗୋଟେ ୱାର୍କସପ୍ ଭଳିଆ ଲାଗିବ, ଯେମିତିକି କୌଣସି ଗୋଟେ ଗୋଦାମ ଘର ଭଳିଆ। ବଟ୍ ଭିତରକୁ ଏଣ୍ଟ୍ରି କରିବେ, ମୋର୍ ଦେନ୍ ଆପଣ ବିଶ୍ୱାସ କରିବେ, ମୋର୍ ଦେନ୍ 80 ଟେବୁଲ୍ ଅଛି, ତା ସହିତ ଚାରି ଚାରିଟା ଚେୟାର ପଡ଼ିଛି ସବୁ ଟେବୁଲ୍ ପାଖରେ। ବିରାଟ କାୟ ଜାଗା। ଆଉ ସ୍ପେଶାଲି ଓଡ଼ିଶାର କହିବାକୁ ଗଲେ ଏତେ ବଡ଼ ମାନେ ସର୍ଭିଂ ଡାଇନିଂ ଏରିଆ କୌଣସି ଜାଗାରେ ନାହିଁ। ସବୁ ଢାବାରେ ଆପଣମାନେ ଦେଖିପାରିବେ 10-12ଟା ଚେୟାର ଟେବୁଲ୍ ପଡ଼ିଥିବ, ଏଭଳିଆ ଥିବ। କିନ୍ତୁ ଓଡ଼ିଶାର ସବୁଠୁ ବଡ଼ ଢାବା, ଯେଉଁଠିକି ଆପଣମାନଙ୍କୁ ବହୁତ କାପାସିଟି, ମୋର୍ ଦେନ୍ 400 କାପାସିଟି ଅଛି। ସେଠି ଆରାମସେ ବଡ଼ ଡାଇନିଂ ଏରିଆ, ଆସନ୍ତୁ, ଏଭଳିଆ ଜାଗାରେ ମଜା ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you. ଜଣେ ଯଦି ଏ ଲାଇନ୍ରେ ଅଛି, ଏ ରୋଡ଼ ଗୋଟେ ଟୁରିଷ୍ଟ ମାନଙ୍କ ପାଇଁ, ସବୁ ଟୁରିଷ୍ଟମାନଙ୍କ ପାଇଁ।